ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମୁଦ୍ର ପାଣି ଲୁଣିଆ, ଏକଥା ଆମେ ସମସ୍ତେ ଜାଣିଥାନ୍ତି। ହେଲେ କାହିଁକି ଏହା ଲୁଣିଆ? ଏମିତି ଲୁଣିଆ ଲାଗିବାର କାରଣ କ'ଣ ଥାଇପାରେ? ଆସନ୍ତୁ ଜାଣିବା ଆମର ଏହି ସ୍ପେସାଲ ରିପୋର୍ଟରେ। ସମୁଦ୍ରର ଲୁଣି ପାଣିକୁ ନେଇ ଆମ ପୁରାଣରେ ଅନେକ କିଛି ବର୍ଣ୍ଣନା କରାଯାଇଛି। ତେବେ ଆପଣମାନେ ଜାଣିଛନ୍ତି କି ଏହି ଲୁଣି ପାଣିର ରହସ୍ୟ ପଛରେ ଏକ ବୈଜ୍ଞାନିକ କାରଣ ରହିଛି? ତେବେ କ'ଣ ଏହି ରହସ୍ୟ? ସମୁଦ୍ର ପାଣି ମଧୁର ନୁହେଁ, ପୁଣି ଲୁଣି କାହିଁକି? ଜାଣନ୍ତୁ ସମୁଦ୍ର ପାଣି ଲୁଣି କାହିଁକି? କଥାରେ ଅଛି, ଜଳ ବହୁନେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆମ ପୃଥିବୀରେ 30 ଭାଗ ସ୍ଥଳ ରହିଥିବା ବେଳେ 70 ଭାଗ ଜଳ ରହିଛି। ଆଉ ସେଇ ଜଳଭାଗକୁ 100% ଧରିନେଲେ ସେଥିମଧ୍ୟରୁ ମାତ୍ର 3% ହେଉଛି ମଧୁର ଜଳ, ଅର୍ଥାତ୍ 97% ହେଉଛି ଲୁଣ ପାଣି। ଏନେଇ ଆମେରିକାର ଜାତୀୟ ମହାସାଗରୀୟ ଓ ଆଟମୋସ୍ଫିୟରିକ୍ ପ୍ରଶାସନ ଏକ ବଡ଼ ଖୁଲାସା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ବିଶ୍ୱର ସମସ୍ତ ମହାସାଗରରୁ ଲୁଣକୁ ବାହାର କରାଯାଇ ସ୍ଥଳଭାଗରେ ବିସ୍ତାର କରାଯିବ, ତେବେ ଏହାର ସ୍ତର ପ୍ରାୟ 500 ମିଟର ଉଚ୍ଚ ହେବ। ଏହାସହ ସମୁଦ୍ରକୁ ଲୁଣର ଦୁଇଟି ପ୍ରକାର ଉତ୍ସ ଆସୁଥିବା ନେଇ ସେମାନେ ମତ ପ୍ରକାଶ କରିଛନ୍ତି। ଗୋଟିଏ ଉତ୍ସ ନଦୀରୁ ଆସୁଥିବା ବେଳେ ଅନ୍ୟଟି ସମୁଦ୍ରର ଚଟାଣରୁ ଆସୁଥିବା କୁହାଯାଇଛି। ଏହାପରେ ବି ବର୍ଷାର ଜଳ ମଧ୍ୟ ସାମାନ୍ୟ ଅମ୍ଳଯୁକ୍ତ। ଯେତେବେଳେ ବର୍ଷା ଜଳ ସ୍ଥଳଭାଗ ଉପରେ ପଡ଼ିଥାଏ, ଏହା ନଷ୍ଟ ହେବା ସହ ଏଥିରୁ ସୃଷ୍ଟି ହେଉଥିବା ଆୟନ ନଦୀ ଦେଇ ସମୁଦ୍ର ସହ ମିଶିଯାଇଥାଏ। ଏହିଭଳି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଆସୁଛି। ଏହା ବ୍ୟତୀତ ମହାସାଗରରେ ଲୁଣର ଆଉ ଏକ ଉତ୍ସ ମଧ୍ୟ ରହିଛି, ଯାହା ସମୁଦ୍ର ଚଟାଣରୁ ମିଳୁଥିବା ଉଷ୍ମ ଜଳ। ଏହି ପ୍ରକାର ପଦାର୍ଥଗୁଡ଼ିକ ସମୁଦ୍ରର ସବୁ ସ୍ଥାନରୁ ମିଳିପାରେ ନାହିଁ, ହେଲେ ସମାନ ଛିଦ୍ର ଏବଂ ଖାଲରୁ ପୃଥିବୀର ଆଭ୍ୟନ୍ତରୀଣ ପୃଷ୍ଠଗୁଡ଼ିକ ସହିତ ଯୋଡ଼ି ହୋଇ ରହିଥାନ୍ତି। ଏହି ଖାଲଗୁଡ଼ିକ ମାଧ୍ୟମରେ ପୃଥିବୀର ଭିତର ପୃଷ୍ଠର ସଂସ୍ପର୍ଶରେ ଆସି ସମୁଦ୍ର ଜଳ ଉତ୍ତାପ ହୋଇଥାଏ। ଫଳରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ। ତାହାଛଡ଼ା ମହାସାଗର ଏବଂ ସମୁଦ୍ରର ଜଳରେ ଅଧିକାଂଶ କ୍ଲୋରିନ୍ ଏବଂ ସୋଡିୟମର ଆୟନ ରହିଥାଏ, ଯାହାକି ସମୁଦ୍ରରେ ଦ୍ରବୀଭୂତ ଆୟନଗୁଡ଼ିକର ପ୍ରାୟ 85% ହୋଇଥିବା ବେଳେ ମ୍ୟାଗ୍ନେସିୟମ ଏବଂ ସଲଫେଟ୍ 10% ସୃଷ୍ଟି ହୋଇଥାଏ। ଏହାଛଡ଼ା ଅନ୍ୟ ଆୟନର ପରିମାଣ ବହୁତ କମ୍ ରହିଥିବା ଦେଖିବାକୁ ମିଳିଥାଏ। ଫଳରେ ସମୁଦ୍ରର ପାଣି ସମ୍ପୂର୍ଣ୍ଣ ଲୁଣି ହୋଇଥାଏ। ତେବେ ସମୁଦ୍ର ପାଣି କାହିଁକି ଲୁଣିଆ, ଏକଥା ତ ଆପଣ ଜାଣିସାରିଥିବେ। ଏମିତି କିଛି ଜଣା ଅଜଣା ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ଭାସ୍କର ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଏଇ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।